ଭିଜିଲାନ୍ସ ଜାଲରେ ପୋଲିସ ଏଏସଆଇ। ଲାଞ୍ଚ ନେଉଥିବା ବେଳେ ବଡ଼ଗାଁ ଥାନାର ଏଏସଆଇ ଅରୂପାନନ୍ଦ ଦାସ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ପ୍ରାୟ 6 ଘଟିକା 30 ମିନିଟ୍ ସମୟରେ ରାଉରକେଲା ଭିଜିଲାନ୍ସ ବିଭାଗ ଏହି ଚଢ଼ଉ କରିଥିଲା। ବଡ଼ଗାଁର ରଞ୍ଜନ ଦାସ ଓରଫ ମୁନୁ କଲେଜ ଅଣ୍ଡରପାସ୍ ନିକଟରେ ଏକ ଦୋକାନ ଖୋଲିଥିଲେ। ସେଠାରେ ମଦ ବ୍ୟବସାୟ କରିବାକୁ ଦେବା ପାଇଁ ଏଏସଆଇ ଅରୂପାନନ୍ଦ ଦାସ ପ୍ରତିମାସ 25,000 ଟଙ୍କା ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଏନେଇ ରଞ୍ଜନ ଦାସ ରାଉରକେଲା ଭିଜିଲାନ୍ସ ବିଭାଗର ଅଭିଯୋଗ କରିଥିଲେ। ଯୋଜନା ଅନୁଯାୟୀ, ଆଜି ସନ୍ଧ୍ୟାରେ ବଡ଼ଗାଁ ଥାନା ସମ୍ମୁଖରେ ଥିବା ବିହାରୀ ଚା ଦୋକାନରେ ରଞ୍ଜନ ଦାସ 25,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସି ଏଏସ୍ଆଇଙ୍କୁ ଟଙ୍କା ସହିତ ଧରିଥିଲା। ଏହି ଚଢ଼ଉରେ ରାଉରକେଲା ଭିଜିଲାନ୍ସ ଡିଏସ୍ପି ରଶ୍ମିତା ଲାକ୍ରାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଶିବ ନାରାୟଣ ଭଦ୍ର, ଲକ୍ଷ୍ମୀକାନ୍ତ ପ୍ରଧାନ, ମାନସ ରଞ୍ଜନ ଭୋଇ, ସୁନୀତା ଓରାମ ସହ ଅନ୍ୟାନ୍ୟ ଅଧିକାରୀମାନେ ଏହି ଅଭିଯାନରେ ସମ୍ମିଳିତ ହୋଇଥିଲେ। ଅଭିଯୋଗକାରୀ ରଞ୍ଜନ ଦାସ କହିଛନ୍ତି ଯେ ଏଏସ୍ଆଇ ଅରୂପାନନ୍ଦ ଦାସ ବାରମ୍ବାର ଟଙ୍କା ମାଗିବା ସହ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ। ଏହି କାରଣରୁ ସେ ଭିଜିଲାନ୍ସ ବିଭାଗର ସହାୟତା ନେଇଥିବା କଥା କହିଛନ୍ତି। ଅନ୍ୟପଟେ କୁଆଁଟ ଅଞ୍ଚଳରେ ପୋଲିସ ଚଢ଼ଉ କରି 1,57,000 ଟଙ୍କା ନଗଦ, 5,000 ଆମେରିକୀୟ ଡଲାର ସହ 15ଟି ଦେଶୀ ମଦ ବୋତଲ ଜବତ କରିଥିବା ସୂଚନା ମିଳିଛି। ଏ ଘଟଣା ପରେ ବଡ଼ଗାଁ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। Bureau report, IJB news.